ବାହାରିଲା ସିବିଏସଇ ରେଜଲ୍ଟ। ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ବାହାରିଲା। ଏଥର ପାସ୍ ହାର ରହିଛି 91.64%। ସିବିଏସଇ ବୋର୍ଡ ୱେବସାଇଟ୍ରୁ ରେଜଲ୍ଟ ଜାଣିପାରୁଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷାର୍ଥୀମାନେ cbse.gov.in, cbseresults.nic.in ଏବଂ results.cbse.nic.inରେ ପରୀକ୍ଷାଫଳ ନିଜର ଜାଣିପାରିବେ। ଏହା ସହିତ ଡିଜି ଲକର, ଉମଙ୍ଗ ଆପ୍, ଆଇଭିଆର୍ଏସ୍ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ବି ପରୀକ୍ଷାଫଳ ଉପଲବ୍ଧ ହୋଇଛି। ଚଳିତ ବର୍ଷ ଦ୍ୱାଦଶ ପରୀକ୍ଷା ଦେଇଥିଲେ ଦେଶରେ 17,88,000 ଛାତ୍ରଛାତ୍ରୀ। ତେବେ ବାହାରିଲା ସିବିଏସଇ ରେଜଲ୍ଟ। ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶିତ ହୋଇଛି। ଏଥର ପାସ୍ ହାର ରହିଛି 91.64%। ସିବିଏସଇ ବୋର୍ଡ ୱେବସାଇଟ୍ରୁ ରେଜଲ୍ଟ ଜାଣିପାରୁଛନ୍ତି ଛାତ୍ରଛାତ୍ରୀମାନେ। ପରୀକ୍ଷାର୍ଥୀମାନେ cbse.gov.in, cbseresults.nic.in ଏବଂ results.cbse.nic.in ମାଧ୍ୟମରେ ନିଜର ପରୀକ୍ଷା ରେଜଲ୍ଟ ଜାଣିପାରିବେ। ଏହା ସହିତ ଡିଜି ଲକର, ଉମଙ୍ଗ ଆପ୍, ଆଇଭିଆର୍ଏସ୍ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ବି ପରୀକ୍ଷାଫଳ ଉପଲବ୍ଧ ହୋଇଛି। ଚଳିତ ବର୍ଷ ଦ୍ୱାଦଶ ପରୀକ୍ଷା ଦେଇଥିଲେ ଦେଶରେ 17,88,000 ଛାତ୍ରଛାତ୍ରୀ। ତେବେ ଆଜି ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା ସିବିଏସଇ ରେଜଲ୍ଟ, ଦଶମ ଏବଂ ଦ୍ୱାଦଶର ରେଜଲ୍ଟ ବାହାରିବା ପାଇଁ। ବର୍ତ୍ତମାନ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶିତ ହୋଇଛି। ଏଥର ପାସ୍ ହାର ରହିଛି 91.64%। ସିବିଏସଇ ବୋର୍ଡ ୱେବସାଇଟ୍ରୁ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷାଫଳ ରେଜଲ୍ଟ ଜାଣିପାରିବେ। ପରୀକ୍ଷାର୍ଥୀମାନେ cbse.gov.in, cbseresults.nic.in ଏବଂ results.cbse.nic.in ମାଧ୍ୟମରେ ନିଜର ରେଜଲ୍ଟ ଜାଣିପାରିବେ। ଏହା ସହିତ ଡିଜି ଲକର, ଉମଙ୍ଗ ଆପ୍, ଆଇଭିଆର୍ଏସ୍ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ବି ନିଜର ପରୀକ୍ଷାଫଳ ଜାଣିପାରିବେ। ଚଳିତ ବର୍ଷ ଦ୍ୱାଦଶ ପରୀକ୍ଷା ଦେଇଥିଲେ ଦେଶରେ 17,88,000 ଜଣ ଛାତ୍ରଛାତ୍ରୀ।